ଯୁକ୍ତରାଷ୍ଟ୍ର ଆମେରିକା ବୁଧବାର ଇରାନକୁ ଏକ ନୂଆ ଯୁଦ୍ଧ ବିରାମ ପ୍ରସ୍ତାବ ଦେଇଛି। ଏହା ପୂର୍ବରୁ ଡିଫେନ୍ସ ସେକ୍ରେଟାରୀ ପିଟ୍ ହେଗସେଥ ଓ ଜେନେରାଲ ଡେନ୍ କେନ୍ ପ୍ରେସ୍ କନଫରେନ୍ସ କରିଥିଲେ। ଏଥିରେ ଆମେରିକୀୟ ସାମ୍ବାଦିକ ତଥା ନ୍ୟୁଜ୍ ମ୍ୟାକ୍ସ ରିପୋର୍ଟର ହେଗସେଥଙ୍କୁ ଟ୍ରମ୍ପ ଇରାନ ଆଗରେ ସରେଣ୍ଡର କରିଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ଏଥିପାଇଁ ଭରା ସଭାରେ ସାମ୍ବାଦିକ ପ୍ରମାଣ ମଧ୍ୟ ଉପସ୍ଥାପନ କରିଛନ୍ତି। ରିପୋର୍ଟର କହିଛନ୍ତି, ଏହା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେବୃଆରୀ 28ରେ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ ଯେ ଆମେ ଖୁବ୍ ଶୀଘ୍ର ଇରାନ ଶାସନକୁ ଉପାଡ଼ି ଫୋପାଡ଼ି ଦେବୁ। ଏଥିପାଇଁ ସେ ଦେଶର ଜନସାଧାରଣଙ୍କୁ ପ୍ରସ୍ତୁତ କରିବାକୁ କହିଥିଲେ। ଏହାପରେ ରାଷ୍ଟ୍ରପତି ମାର୍ଚ୍ଚ 7 ତାରିଖରେ ଇରାନ ସହିତ କୌଣସି ଶାନ୍ତି ଆଲୋଚନା ହେବ ନାହିଁ ବୋଲି କହିଥିଲେ। ତେବେ ଏପ୍ରିଲ ମାସ ହେଉ ହେଉ ଟ୍ରମ୍ପ ଯୁଦ୍ଧ ବିରାମ ଘୋଷଣା କଲେ ଏବଂ ତାହା ବି କୌଣସି ବିନା ବୁଝାମଣାରେ। ଏସବୁ ତର୍କ ଦେଇ ଯୁକ୍ତରାଷ୍ଟ୍ର ଇରାନ ଆଗରେ ସରେଣ୍ଡର କରିସାରିଥିବା ବୋଲି କୁହାଯାଉଛି। ତେବେ ଟ୍ରମ୍ପ କୌଣସି କଥାରେ ହାର ମାନିନଥିବା ହେଗସେଥ ରିପୋର୍ଟରଙ୍କୁ କହିଛନ୍ତି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି କହୁଛନ୍ତି ଇରାନକୁ ଆଣ୍ଠୁ ମାଡ଼ି ବସାଇ ଦିଆଯାଇଛି, ଅନ୍ୟପଟେ ଇରାନକୁ ଡିଲ୍ ପାଇଁ ନୂଆ ନୂଆ ପ୍ରସ୍ତାବ ପଠାଯାଉଛି। ବୁଧବାର ଯୁକ୍ତରାଷ୍ଟ୍ର ପକ୍ଷରୁ ଇରାନକୁ ଆଉ ଗୋଟିଏ ପ୍ରସ୍ତାବ ବି ପଠାଯାଇଥିଲା। ଏଥିରେ ଯୁଦ୍ଧ ସମାପ୍ତ କରିବାକୁ ଏବଂ ହରମୁଜ ପ୍ରଣାଳୀ ଖୋଲିବାକୁ ସର୍ତ୍ତ ରଖାଯାଇଛି। ଇରାନକୁ ଏହି ପ୍ରସ୍ତାବ ଉପରେ ଜବାବ ଦେବାକୁ ଆମେରିକା 48 ଘଣ୍ଟା ସମୟ ଦେଇଥିଲା। ଏହି ପ୍ରସ୍ତାବ ସହିତ ଆମେରିକା ରାଷ୍ଟ୍ରପତି ହରମୁଜ ପ୍ରଣାଳୀ ଖୋଲିବା ଲାଗି ଆମେରିକା ସେନାର ପ୍ରୋଜେକ୍ଟ ଫ୍ରିଡମକୁ ରୋକି ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ଅପରେସନକୁ କିଛି ସମୟ ଲାଗି ରୋକାଯିବ। ଏଥିରୁ ତେହରାନ ସହ କୌଣସି ବୁଝାମଣା ପକ୍କା ହୋଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।